Good morning, welcome to my Odia vlog channel. ତ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଭ୍ଲଗଟାକୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ଆଜିକା ଭ୍ଲଗଟା କ୍ୱାଇଟ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାହିଁକି ନା ଆଜି ଆମେ ଯାଉଛୁ ଗୋଟେ ମୁସଲିମ ୱେଡିଂକୁ। ଯେମିତିକି ଆପଣମାନେ ଓଡ଼ିଆ, ତ ଆମ ୱେଡିଂକୁ ଯଦି ଆପଣମାନେ ଆସିବେ, ଓଡ଼ିଆ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ଯିଏ ବି, ତ ଆପଣମାନେ ଯଦି, ଆମେ ଯେହେତୁ ବେଙ୍ଗଲୀ, ଆମ ୱେଡିଂକୁ ଆସିବେ, ଟିକେ ଏକ୍ସାଇଟେଡ୍ ଥାନ୍ତି ଦେଖିବା ପାଇଁ କେମିତି କ'ଣ ସବୁ ହବ। ତ ସେମ୍ ଆଜି ଆମ ପାଇଁ। ତ ଆଜି ଫର୍ଷ୍ଟ ଟାଇମ୍ ଆମେ ଯାଉଛୁ ମୁସଲିମ ୱେଡିଂରେ, ତ ଦେଖାଯାଉ। କିନ୍ତୁ ଅଫସୋସର କଥା, ଆଜି ୱେଡିଂ ନୁହେଁ, ଆଜି ରିସେପସନ୍। ରିସେପସନଟା ତ ପ୍ରାୟ ସମସ୍ତଙ୍କର ସେମ୍ ହିଁ ଥାଏ। ତ ଯାହା ବି ହଉ, ତେବେ ବି ଟିକେ ଏକ୍ସାଇଟେଡ୍ ଅଛୁ କି ସେଇ ନୂଆ ଭାଉଜ କେମିତି ସଜେଇଥିବେ, କେତେ ସୁନ୍ଦର ଦେଖାଯାଉଥିବେ। ତ ଯାହା ବି ହଉ, ଝିଅମାନଙ୍କର ସେଇଟା ଟିକେ ଥାଏ, ମାନେ ଟିକେ ଇଣ୍ଟରେଷ୍ଟ ଥାଏ ସବୁ କିଛି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ଯାହା ବି ହବ ସବୁ ସେୟାର କରିବି। ଭ୍ଲଗଟାକୁ ପୁରା ଲାଷ୍ଟ ତକ ଦେଖିବେ। ଆଉ ହଁ, ସିଏ କିଏ? ସିଏ ମାନେ ଆଜି ଯାହାଙ୍କର ୱେଡିଂ ରିସେପସନ, ସିଏ ହଉଛନ୍ତି ଭାଇର ସାଙ୍ଗ। ତ ୱେଡିଂରେ ବି ସେ ଡାକିଥିଲେ, କିନ୍ତୁ ଭାଇର ଟିକେ ଦେହ ଖରାପ ଥିଲା, ଟିକେ କାମ ଥିଲା, ସିଏ ଯାଇପାରିନଥିଲା। ତ ଆଜି ରିସେପସନରେ ଆମେ ସବୁ ମିଶିକି ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବେଶୀ କଥା ନ କହିକି। ଏବେ ମୁଁ ଟିକେ ଯିବି, ବିରିୟାନୀ ଆଜି ବନା ହଉଛି, ତ ବିରିୟାନୀଟା ଟିକେ ବନେଇଦେବି। ତ ଚାଲନ୍ତୁ, କ'ଣ ହଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭ୍ଲଗଟାକୁ ପୁରା ଲାଷ୍ଟ ତକ ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ତ ଦେଖିପାରୁଥିବେ, ମୁଁ ଏଇଠି ସବୁ କିଛି ସେଟଅପ୍ କରିଦେଇଛି ଫାର୍ଷ୍ଟରୁ। ଦେନ୍ ଏବେ ତାକୁ ଷ୍ଟିମ୍ରେ ବସେଇବି। ତ ମୁଁ ଆଜି ଟିକେ ଡିଫରେଣ୍ଟ ଟ୍ରାଏ କରୁଛି। ହାଲକା ମାନେ ପ୍ଲେନ୍ ଭାତ ଟିକେ ରଖିଦେଇଛି, ଦେନ୍ ଆଉ କିଛି ଭାତରେ କଲର୍କୁ ଆଉ ସେ ଯେଉଁ ଏସେନ୍ସ ଥାଏ, ବିରିୟାନୀ ଏସେନ୍ସ, ତାକୁ ମିକ୍ସ କରିକି ରଖିଦେଇଛି। ନହେଲେ ତ ମୁଁ ନର୍ମାଲି ଏମିତି ଚିକେନ୍ ଉପରେ ଭାତର ଲେୟାର ଦେଇକି, ଦେନ୍ ଚିକେନ୍, ପୁଣି ଭାତ ଲେୟାର ଦେଇକି ମୁଁ ପୁରା ଏମିତି ମାନେ ପ୍ଲେନ୍ ଭାତରେ ହିଁ କଲର୍ ଆଉ ଏସେନ୍ସକୁ ଦିଏ। ତ ଆଜି ଟିକେ ଡିଫରେଣ୍ଟ ଟ୍ରାଏ କରୁଛି। ପ୍ଲେନ୍ ଭାତ ଟିକେ ରଖିଦେଇଛି ଆଣ୍ଡ ଆଉ କିଛି ଭାତରେ କଲର୍ ଆଉ ଏସେନ୍ସକୁ ମିକ୍ସ କରିଦେଇଛି। ଆଉ ଏଇଠି ହେଉଛି ପୁଦିନା ପତ୍ର, ଦେନ୍ ଏଇଠି ଟିକେ ଘିଅ, ଦେନ୍ ଏଇଠି ବିରିୟାନୀ ମସଲା, ଆଉ ଏଇଠି ଆମର ଚିକେନ୍। ସୋ ଦେଖିପାରୁଥିବେ, ଚିକେନର ଲୁକ୍ଟା କିଛି ଏଇଭଳିଆ। ମୁଁ ଏବେ ଟିକେ ଗ୍ରେଭି ବି କାଢ଼ିକି ରଖିବି, ଦେନ୍ ୟାକୁ ଷ୍ଟିମ୍ରେ ବସେଇବି। ଓକେ, ସୋ ଗିଫ୍ଟ ପ୍ୟାକିଂ କରିବା ଡନ୍। କିଛି ଏଇଭଳିଆ ପ୍ୟାକ୍ କରିଛି। ବହୁତ ଚେଷ୍ଟା କରିଛି ମୋ ଦ୍ୱାରା ଭଲସେ ପ୍ୟାକିଂ କରିବା ପାଇଁ, ତେବେ ବି ଟିକେ ଗଣ୍ଡଗୋଳ ହେଇ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ଟିକେ ପେଚ୍ ପକେଇଲା ଭଳିଆ ଲାଗୁଛି, କିନ୍ତୁ ଘରେ ପ୍ୟାକିଂ କରୁଛି ଯେହେତୁ ସେମିତି ଟିକେ ହେବ, ମାନେ ମ୍ୟାନେଜ୍ କରିଦେବେ ସେ ଭାଇ। ସେମିତି ଏତେ ବି ଖରାପ କରିନି। ତ ଆପଣମାନେ କହିବେ ପ୍ୟାକିଂଟା ମୋର ଠିକ୍ ହେଇଛି ନା ଭୁଲ ହେଇଛି। ଯାହା ବି ହଉ, ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ସେୟାର କରିବି। କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣାଇବେ। କିଛି ବି ଦେଖାଯାଉନି। ଆମେ ସବୁ ରେଡ଼ି ହେଇଯାଇଛୁ। ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବୁ।
ଡନ୍, ଏବେ ଯାଉଛୁ ଘରକୁ। ଚାଲନ୍ତୁ ଯିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆମେ ଆସିଗଲାଣି ଘରକୁ, ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି, କାହିଁକିନା ଅଲରେଡ଼ି ଆମେ ବହୁତ ଲେଟ୍ରେ ହିଁ ଯାଇଥିଲୁ, 10ଟା ପାଖାପାଖି ଆମେ ଯାଇଥିଲୁ। ତ ବାବା ତ ଯାଇନଥିଲେ, ବାବାଙ୍କୁ ଏବେ ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଭାଉଜ ମୁଁ ମିଶିକି ଏବେ ବାବାଙ୍କୁ ଖାଇବା ପାଇଁ ଦେବା। ଦେନ୍ ଦେଖାଯାଉ ଏ ଭ୍ଲଗ୍ଟା କଣ୍ଟିନ୍ୟୁ ହେଉଛି ନା ନାହିଁ। ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ଦେନ୍ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଓକେ, ତ ମୁଁ ପୁରା ଅଲ୍ ସେଟ୍ ବିଛଣାକୁ ଯିବା ପାଇଁ। ଏତେ ଜୋରଦାର ନିଦ ଲାଗିଛି, ପୁଣି ଫ୍ୟାନ୍ଟା ଅଫ୍ କରିକି ଭିଡ଼ିଓ କରୁଛି। ମୋ ହାଲତ ଦେଖିପାରୁଥିବେ ଆପଣମାନେ, ଝାଳରେ ପୁରା ଗାଧେଇ ସାରିଲିଣି। ତ ମୁଁ ଭାବିଲି କି ଆଜିକା ଭିଡ଼ିଓଟା ଟିକେ ଅଲଗା ପ୍ରକାର ଏଣ୍ଡ କରାଯାଉ, ସେଥିପାଇଁ ମୁଁ ଭାବିଲି ଟିକେ ଆଇନା ସାମ୍ନାରେ ଟିକେ ଏଣ୍ଡ କରିବି। ଆଉ ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଦ୍ୱାରା ଯେତିକି ପସିବଲ୍ ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କାହିଁକିନା ଅନ୍ୟମାନଙ୍କର ୱେଡ଼ିଂରେ ଗଲେ ମାନେ ନିଜକୁ ଟିକେ ଜାଣିପାରୁଥିବେ ଆପଣମାନେ କେମିତି କ'ଣ ଲାଗେ, ମାନେ ବେଶୀ ଗପି ହୁଏନି, ବେଶୀ କଥା କହି ହୁଏନି। ତ ଯାହା ବି ହଉ, ମୁଁ ଯେତିକି ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଆଣିବି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ମିସ୍ କରିବେନି ଦେଖିବା ପାଇଁ, ବହୁତ ଭଲ ଭଲ ଭିଡ଼ିଓସ୍ ଆସିବାକୁ ଯାଉଛି। ଆଉ ହଁ, ମେ ବି ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଅପଲୋଡ଼ ହେଇପାରେ, ଯାହା ବି ହଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିକି ହିଁ ରହିବି। ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.